Jai Hind student, welcome to Empower India Defense Academy YouTube channel. ତ ଫ୍ରେଣ୍ଡସ୍, ଆମେ ଆର୍ମି ପାଇଁ ପ୍ରିପାରେସନ୍ କରୁଛେ ଜିକେ ସାଇନ୍ସ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ମାରିନା ଟ୍ରେଞ୍ଚ, ମାରିନା ଟ୍ରେଞ୍ଚ ବା ମାରିନା ଗଣ୍ଡ, ମାରିଆନା ଟ୍ରେଞ୍ଚ ବା ମାରିନା ଗଣ୍ଡ କେଉଁଠି ଅଛି? ମାନେ ଭାରତ ପୃଥିବୀର ସବୁଠାରୁ ଗଭୀରତମ ଗଣ୍ଡ ସମୁଦ୍ର କେଉଁଥିରେ ଅଛି ପିଲେ? ପ୍ରଶାନ୍ତ ମହାସାଗର। ଏବଂ ପ୍ରଶାନ୍ତ ମହାସାଗର ହେଲା ସବୁଠାରୁ ବଡ଼ ମହାସାଗର ହେଲା। ଏବଂ ସେଥିରେ ଗୋଟେ ଜାଗାଟେ ଅଛି ମାରିନା ଟ୍ରେଞ୍ଚ, ସେଇଟା ସବୁଠୁ ଗଭୀର। Which is called Indian golden fibre? Golden fibre କାହାକୁ କୁହାଯାଏ ପିଲେ? ଝୋଟକୁ। କାହାକୁ କୁହାଯାଏ? ଝୋଟକୁ, ଜୁଟ୍କୁ ହେଲା। India's place maximum tea producer, maximum tea ଇଣ୍ଡିଆରେ କିଏ ପ୍ରଡକ୍ସନ୍ ପ୍ଲେ କରେ? ଦାର୍ଜିଲିଂ। Okay. Where is the India first aeronautical parts factory establish? ଇଣ୍ଡିଆର କେଉଁଠି ଫାଷ୍ଟ ଏରୋନଟିକାଲ ପାର୍ଟ ଫ୍ୟାକ୍ଟ୍ରି, ମାନେ ଏରୋପ୍ଲେନ୍ ତିଆରି ପାଇଁ ଫ୍ୟାକ୍ଟ୍ରି କରାଯାଇଥିଲା? କେଉଁଠି ପିଲେ? ବାଙ୍ଗାଲୋରରେ କରାଯାଇଥିଲା ହେଲା। ଏରୋପ୍ଲେନ୍ ତିଆରି କରିବା ପାଇଁ ତା'ର ଫ୍ୟାକ୍ଟ୍ରି, ତା'ର ପାର୍ଟସ୍ ତିଆରି କରିବା ପାଇଁ। Kathmandu is the headquarter of, Kathmandu କାହାର ହେଡ଼କ୍ୱାର୍ଟର ପିଲେ? ସାର୍କର ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା ପିଲେ, the Indian National Congress assembly held by Mahatma Gandhiji in 1924 at where? Mahatma ଗାନ୍ଧୀଙ୍କ ନେତୃତ୍ୱରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଅଧିବେଶନ ପିଲେ କେଉଁଠି ହେଇଥିଲା ଫାଷ୍ଟ? ମାନେ ସରି, 1924 କେଉଁଠି ହେଇଥିଲା ପିଲେ? ବେଲଗାଁରେ ହେଇଥିଲା ହେଲା, କର୍ଣ୍ଣାଟକର ବେଲଗାଁରେ ହେଇଥିଲା। ଏବଂ ଯେଉଁଟା ଇମ୍ପୋର୍ଟାଣ୍ଟ ପଡ଼େ ପିଲେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ଅଧିବେଶନ କେବେ ହେଇଥିଲା? 1885 ବମ୍ବେରେ ଡବ୍ଲ୍ୟୁ ସି ବାନାର୍ଜୀ ଦ୍ୱାରା ଅଧ୍ୟକ୍ଷତା କରିଥିଲେ। 1917ରେ କୋଲକାତାରେ ହେଇଥିଲା, ଆନି ବେସାନ୍ତଙ୍କ ଦ୍ୱାରା ହେଇଥିଲା। 1924ରେ ବେଲଗାଁରେ ହେଇଥିଲା, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ହେଇଥିଲା। 1929 ଲାହୋର ଅଧିବେଶନ ହେଇଥିଲା ଜବାହରଲାଲ ନେହେରୁଙ୍କରେ। ଏବଂ ଓଡ଼ିଶା ପୋଲିସ ଯେଉଁମାନେ ଦେବେ ସେମାନଙ୍କର ପଡ଼ିପାରେ। 1964ରେ ଭୁବନେଶ୍ୱରରେ, ଓଡ଼ିଶାର ଭୁବନେଶ୍ୱରରେ କେ କାମରାଜଙ୍କ ନେତୃତ୍ୱରେ ହେଇଥିଲା ଆଇଏନ୍ସିର ଅଧିବେଶନ। ତ ଏଇ ଯେଉଁ ଆଇଏନ୍ସିର ଅଧିବେଶନ ଅଛି ପିଲେ, ଏ ପ୍ରଥମ ଯେଉଁ ତିନିଟା ଚାରିଟା ଆପଣଙ୍କୁ କହିଲି ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଏ ତାରି ମସିହା ତକ ଏବଂ କେଉଁ ଜାଗାରେ ହେଇଥିଲା ଏବଂ କାହା ନେତୃତ୍ୱରେ ହେଇଥିଲା। ଏଇଟା ଯେମିତି ପଡ଼ିଛି 1924ରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ କେଉଁଠି ଥିଲା? ବେଲଗାଁରେ ହେଇଥିଲା। ଓକେ, ପକ୍କା ପଢ଼ିଦେବ କ୍ୱେଶ୍ଚିନ୍ ତକ। ନେକ୍ସଟ କ୍ୱେଶ୍ଚିନ୍ ହେଲା ପିଲେ 7 number, in Indian Constitution 8 schedule how many language recognise of India? 8 number ସିଡ୍ୟୁଲ୍ରେ ଆମର କେତୋଟି ଭାଷାକୁ କ'ଣ ରିକଗ୍ନାଇଜ୍ ଦିଆଯାଇଛି? କେତେ? 22ଟି ଭାଷା। President give his resignation to whom? President ତାଙ୍କର ଯଦି ରିଜାଇନ୍ ଦେବା ପାଇଁ ଚାହାନ୍ତି ଅଫିସରୁ, ସେ କାହାକୁ ଦେବେ ରେଜିଗ୍ନେସନ୍? କାହାକୁ? ଭାଇସ୍ ପ୍ରେସିଡେଣ୍ଟଙ୍କ ହାତରେ ଦେବେ। ଓକେ, ତାପରେ on our Indian Constitution impeachment of ବା ମହାଭିଯୋଗ of president in which article? ପିଲେ ଯଦି କନଷ୍ଟିଟ୍ୟୁସନ୍, ଆମ କନଷ୍ଟିଟ୍ୟୁସନ୍ରେ କେତେ ଆର୍ଟିକଲରେ ବର୍ଣ୍ଣନା ଅଛି ମହାଭିଯୋଗ, ମାନେ ରାଷ୍ଟ୍ରପତିଙ୍କର ତାଙ୍କର ଆମେ ମହାଭିଯୋଗ କରିପାରିବା କେତେରେ? 61, ଆର୍ଟିକଲ 61ରେ। ଓକେ, ଯଦି କିଛି ହେଲା ତ କେତେ 61 ନମ୍ବର ଆର୍ଟିକଲରେ ଆମେ ମହାଭିଯୋଗ ପ୍ରେସିଡେଣ୍ଟଙ୍କ ନାଁରେ ଆମେ, ମାନେ ଆମେ ତ ଇଣ୍ଡିଭିଜୁଆଲ ତ କରିପାରିବେନି, ପାର୍ଲାମେଣ୍ଟରେ ହେଇପାରିବ ମହାଭିଯୋଗ। ଓକେ, ମହାଭିଯୋଗ 61 ଆର୍ଟିକଲରେ ହେଇପାରିବ। ଓକେ, ମନେ ରଖିବ। 10 number, when which year BJP come into force? BJP କେବେ ସତ୍ତାକୁ ଆସିଲା ହେଲା, ଭାରତୀୟ ଜନତା ପାର୍ଟି କେତେ? 1980ରେ first. Okay, in our Indian history which disaster has not been in India? ଆମର ଯେଉଁ ଡିଜାଷ୍ଟର ଅଛି ବୋଲେ ଆଗ ଭିତରୁ କେଉଁଟା ଆମ ଭାରତରେ ହେଇନାହିଁ? କେଉଁଟା ସାଇକ୍ଲୋନ୍ ହେଇଯାଇଛି, ଫ୍ଲଡ଼୍ସ ହେଇଯାଇଛି। ସାଇକ୍ଲୋନ୍ ମାନେ ବାତ୍ୟା, ଫ୍ଲଡ଼୍ ମାନେ ହେଲା କ'ଣ? ବଢ଼ି। ଆର୍ଥକ୍ୱେକ୍ ବି ହେଇଛି, ଭୂମିକମ୍ପ ହେଇଛି, ଗୁଜୁରାଟରେ ହେଇଛି। ଭୋଲକାନୋ ହେଇନି, ଜ୍ୱାଳାମୁଖୀ ଆଗ୍ନେୟ ଉଦ୍ଗୀରଣ ଯେଉଁଟା ଆମ ଭାରତ କେବେ ହେଇନାହିଁ ହେଲା। ୱାର୍ଲଡ ଲାର୍ଜେଷ୍ଟ ହଣ୍ଟର ବାର୍ଡ଼, ସବୁଠାରୁ ଶିକାରୀ ପକ୍ଷୀ ବଡ଼ କିଏ? ରାଡ଼ିଓ କଣ୍ଡର। ଓକେ, ରାଡ଼ିଓ କଣ୍ଡର ହେଉଛି ସବୁଠାରୁ ବଡ଼ ଶିକାରୀ ପକ୍ଷୀ। ନେକ୍ସଟ କ୍ୱେଶ୍ଚନ୍ ହେଲା ପିଲେ, 13 ନମ୍ବର ଟିକେ ମିଷ୍ଟେକ୍ ହେଇଯାଇଛି। Yakut tribe are from which country? Yakut ଜନଜାତିର ଲୋକ କେଉଁ ଦେଶରେ ଦେଖାଯାଆନ୍ତି? ନର୍ଥ ସାଇବେରିଆ, ରୁଷିଆ। ରୁଷିଆର ଉତ୍ତର ସାଇବେରିଆରେ ଦେଖାଯାଆନ୍ତି କ'ଣ? ୟାକୁତ ଟ୍ରାଇବ୍। ବହୁତ ଇମ୍ପୋର୍ଟାଣ୍ଟ ପଡ଼ିବ ହେଲା। ଏମାନେ ସବୁଠାରୁ ଅଧିକା ଥଣ୍ଡା ସହ୍ୟ କରନ୍ତି ହେଲା ୟାକୁତ। ୱାର୍ଲଡ ରୁଫ୍ କାହାକୁ କୁହାଯାଏ ପିଲେ? ପାମିରି ମାଳଭୂମିକୁ ୱାର୍ଲଡ ରୁଫ୍ କୁହାଯାଏ। ଓକେ, ନେକ୍ସଟ ହେଲା ପିଲେ, in Africa the Kilimanjaro mountain is located on which country? Kilimanjaro region ପିଲେ କେଉଁଠି ଅଛି? ତାଞ୍ଜାନିଆରେ। ବହୁତ ଇମ୍ପୋର୍ଟାଣ୍ଟ କିଲିମାଞ୍ଜାରୋ ହେଲା, ତାଞ୍ଜାନିଆରେ, ଆଫ୍ରିକାର ତାଞ୍ଜାନିଆରେ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ପିଲେ, Which chemical is responsible for making hole in ozone? ଓଜୋନରେ whole କରିବା ପାଇଁ, ହୋଲ୍ ହେବା ପାଇଁ ଯେଉଁ ହୋଲ୍ ହେଉଛି, ତ କେଉଁ ଗ୍ୟାସ୍ ରେସ୍ପନ୍ସିବଲ୍? କେଉଁ ଗ୍ୟାସ୍? Chlorofluorocarbon. Okay, next ହେଲା ପିଲେ, in refrigerator which chemical is use? Refrigerator କେଉଁ କେମିକାଲ ୟୁଜ୍ କରାହେଉଛି? କ'ଣ? ଫ୍ରେଅନ୍। ଓକେ, ବା ଫ୍ରିଜ୍ରେ ତୁମର କ'ଣ ଫ୍ରେଅନ୍ ୟୁଜ୍ କରାଯାଉଛି। ଓକେ, ନେକ୍ସଟ ହେଲା ପିଲେ, maximum water is use in which sector? ସର୍ବାଧିକ ଜଳ କେଉଁ ସେକ୍ଟରରେ ୟୁଜ୍ କରାଯାଉଛି? କେଉଁଥିରେ? ବି ଏଗ୍ରିକଲଚରରେ କରାଯାଉଛି। ଓକେ, ତ main gas is cause global warming ପାଇଁ କେଉଁ ଗ୍ୟାସ୍ ଦାୟୀ ମୁଖ୍ୟତଃ? Carbon dioxide. Okay, when was establish Indian Forest Act? ଜଙ୍ଗଲ ଅଧିନିୟମ ଆକ୍ଟ କେବେ ବନାଗଲା? ଜଙ୍ଗଲ ତୁମେ ଗଛ କାଟି ପାରିବନି, ଗଛ କାଟି ମାନେ କ'ଣ ସେଥିରେ ତୁମକୁ ଏଇ ଆକ୍ଟରେ ତୁମକୁ କ'ଣ ଦୋଷୀ ସାବ୍ୟସ୍ତ କରି କ'ଣ ଜେଲକୁ ପଠା ଦିଆଯାଇପାରିବ। ତ କେତେ? 1972। ଏବଂ ବାଘ ପାଇଁ ଆକ୍ଟ କେବେ ଆସିଲା ଟାଇଗର ରିଜର୍ଭ ପାଇଁ? 1973ରେ ହେଲା। ଜଙ୍ଗଲ ରିଜର୍ଭ ପାଇଁ 1972, ଫରେଷ୍ଟ ଆକ୍ଟ 1972, ବାଘ ପାଇଁ କେତେ? 1973। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ପିଲେ, with India which country share maximum boundary? ପିଲେ ଟିକେ କୋଶ୍ଚିନ୍ଟା ମିଷ୍ଟେକ୍ କରିଦେଇଛି। ମ୍ୟାକ୍ସିମମ୍ ବାଉଣ୍ଡ୍ରି କେଉଁଟା ହେବ? ହେଲା, 22 ନମ୍ବର ମ୍ୟାକ୍ସିମମ୍ ଭାରତ ସହିତ କିଏ ମ୍ୟାକ୍ସିମମ୍ ବାଉଣ୍ଡ୍ରି କେତେ ସେୟାର କରୁଛି? ସେ କ'ଣ? ବାଂଲାଦେଶ। ଓକେ, କୋଶ୍ଚିନ୍ଟା ଟିକେ ମିଷ୍ଟେକ୍ ଟାଇପ୍ ହେଇଗଲା। ଏଇଟା ହେବ ବାଉଣ୍ଡ୍ରି, କ'ଣ ବାଉଣ୍ଡ୍ରି। ଓକେ, ସବୁଠାରୁ ଅଧିକା ବାଉଣ୍ଡ୍ରି ଭାରତ ସହିତ କିଏ ଟଚ୍ କରୁଛି? ବାଂଲାଦେଶ। ନେକ୍ସଟ ହେଲା ପିଲେ, Indian highest peak Godwin Austen କେଉଁ ମାଳଭୂମିରେ ଅଛି? କେଉଁଥିରେ? କାରାକୋରମରେ ଅଛି। ହେଲା, କାରାକୋରମ। Which metal burns in air with golden flame? କେଉଁ ମେଟାଲଟା, ସରି, ଏଥିରେ ବି ସ୍ପେଲିଂ ଟିକେ ମିଷ୍ଟେକ୍ ହେଇଯାଇଛି, ଏବେ ଟାଇପ୍ କଲେ ସ୍ପେଲିଂ ମିଷ୍ଟେକ୍ ହେଇଯାଉଛି ପିଲେ। ତ କେଉଁ ମେଟାଲଟାକୁ ଜାଳିଲେ, ହେଲା, ଫାୟାରରେ ଜାଳିଲେ ତାର ଫ୍ଲେମ୍ଟା କ'ଣ ଗୋଲ୍ଡେନ୍ ଆସିବ, ହଁ, ସୁନା କଲର୍ ଆସିବ? କ'ଣ? ସୋଡ଼ିୟମଟାକୁ ଜାଳିଲେ। ହେଲା, ଟିକେ ଆପଣ କରେକ୍ସନ୍ କରିଦେବେ, ଫାୟାର ହେବ। ହଁ, which noble gas is use in radiotherapy? Radiotherapy ପାଇଁ କେଉଁ ନୋବେଲ ଗ୍ୟାସ୍ ୟୁଜ୍ କରାଯାଏ? ନିଷ୍କ୍ରିୟ ଗ୍ୟାସ୍ ର୍ୟାଡନ୍। କ'ଣ? ର୍ୟାଡନ୍ ରେଡ଼ିଓଥେରାପି ପାଇଁ ୟୁଜ୍ କରାଯାଏ। ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ।